ପ୍ରାର୍ଥୀ ଶ୍ରୀଯୁକ୍ତ ସମ୍ବିତ ପାତ୍ର, ସିଏ କାଲି ଗୋଟେ କଥା କହିଛନ୍ତି ଯେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ମୋଦିଙ୍କ ଭକ୍ତ। ଏଇ ହାସ୍ୟାସ୍ପଦ କଥା କି ଅଶାଳୀନ ବକ୍ତବ୍ୟ ପାଇଁ ଆମେ ଆଜି ମନ୍ଦିର ସମ୍ମୁଖରେ ଘଣ୍ଟ ବଜାଇ ବିରୋଧ କରୁଛୁ। ଆମର ମୁଖ୍ୟ ଦାବି ରହୁଛି, ଯିଏ ଯେଉଁ ଦଳରେ ରାଜନୀତି କରନ୍ତୁ ନା କାହିଁକି, ଆମର ସନାତନ ଧର୍ମର ମୁଖ୍ୟ ଦେବାଦେବୀମାନଙ୍କୁ ଯେଉଁ ନେଇକି ସବୁବେଳେ ରାଜନୀତିକ ବାହାସ୍ଫୋଟ କରାଯାଉଛି, ୟାକୁ ବନ୍ଦ କରାଯାଉ ତୁରନ୍ତ। ରାଜନୀତିକରଣ କରନ୍ତୁ ମନା ନାହିଁ, କିନ୍ତୁ ଦେବାଦେବୀ ନେଇକି ରାଜନୀତି କରନ୍ତୁ। କୌଣସି ବି ଦଳ ବି ଯଦି ମହାପ୍ରଭୁଙ୍କୁ ନେଇକି ରାଜନୀତି କରନ୍ତି, ତାହେଲେ ଏ ସେବାୟତ ସବୁଦିନ ପ୍ରତିବାଦ କରିଛନ୍ତି, କରିବେ। ତେଣୁ ଏଇଭଳି କଟୁ ମନ୍ତବ୍ୟ କିମ୍ବା ଅଶାଳୀନ ମନ୍ତବ୍ୟ ପାଇଁ ସେ ତୁରନ୍ତ ଜଗନ୍ନାଥ ପାଖରେ କ୍ଷମା କରିବା ସହିତ ଅନ୍ୟାନ୍ୟ ଯେତେ ବି ଅଛନ୍ତି ରାଜନୈତିକ ଦଳ ଓଡ଼ିଶାରେ କିମ୍ବା ଭାରତ ପ୍ରଦେଶରେ, ଆମର ସନାତନ ଧର୍ମକୁ ନେଇକି ଏଭଳି କଟୁ ମନ୍ତବ୍ୟ କିମ୍ବା ଅଶାଳୀନ ମନ୍ତବ୍ୟ ଦିଅନ୍ତୁ ନାହିଁ। ଏ ଗୋଟେ ଆମର ଓଡ଼ିଶାର ପରିଚୟ କହିତେ ଗଲେ ଜଗନ୍ନାଥ ସାରା ବିଶ୍ୱର ଦେବତା, ତାଙ୍କୁ ଏଇଭଳି ମନ୍ତବ୍ୟ ଦେବାଟା ଠିକ୍ ନୁହଁ କି ତାଙ୍କ ଉପରେ ଏଭଳି ଅଶାଳୀନ ମନ୍ତବ୍ୟ ଦେଇ ଯେଉଁ ବାରମ୍ବାର ଗୋଟେ ନିଜକୁ ମାର୍କେଟରେ ପରିଚୟ ହେବା ପାଇଁ ଟ୍ରୋଲ।